କୁଜଙ୍ଗ ଅଞ୍ଚଳରେ ଦିନକୁ ଦିନ ବେଶୀ ବୁଲା ଗାଈଗୋରୁଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। ଏ ବିଷୟରେ କାହାର ଦାୟିତ୍ୱ ନାହିଁ। ପ୍ରତିଦିନ ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଅନେକ ନିରୀହ ଜୀବନ ମଧ୍ୟ ଯାଉଛି। ପ୍ରତିଦିନ ସନ୍ଧ୍ୟା ହେଲେ ଗୋରୁମାନେ ଆସି ମେନ୍ ରୋଡ ଉପରେ ଶୋଇ ରହୁଛନ୍ତି। ଏହାର ସୁଯୋଗ ନେଇ ସକ୍ରିୟ ଦଲାଲମାନେ ଆମ ଗୋମାତାଙ୍କୁ ଅନ୍ୟ ରାଜ୍ୟକୁ ଚାଲାଣ ମଧ୍ୟ କରୁଛନ୍ତି। ଆମେ ଯାହାକୁ ଗୋମାତା ରୂପେ ପୂଜା କରୁଛେ, ଦଲାଲମାନେ କେତୋଟି ପଇସା ପାଇଁ ଆମ ଗୋମାତାଙ୍କୁ ଚାଲାଣ କରିଦେଉଛନ୍ତି। ଆପଣମାନେ ଥରେ ଭାବନ୍ତୁ ତ, ଏହି ବୁଲା ଗୋରୁଙ୍କ ପାଇଁ ଅକାରଣରେ କେତେକ ନିରୀହ ଜୀବନ ଚାଲିଯାଉଛି। ଯଦି କୁଜଙ୍ଗ ପ୍ରଶାସନ ଏ ବୁଲା ଗୋରୁମାନଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତେ, ବହୁତ ନିରୀହ ଜୀବନ ରକ୍ଷା ପାଇବା ସହିତ ଗୋମାତା ଅନ୍ୟ ରାଜ୍ୟକୁ ଚାଲାଣ କରୁଥିବା କଂସେଇମାନଙ୍କ କବଳରୁ ମଧ୍ୟ ରକ୍ଷା ପାଇପାରନ୍ତେ ବୋଲି କୁଜଙ୍ଗ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି।
ଆଜ୍ଞା, ଆଜି ଏଇ ଯେଉଁ ଗାଈ ଆମର କୁଜଙ୍ଗରେ ପ୍ରାଦୁର୍ଭାବ ବଢ଼ିଛି ଗାଈ ଗୋରୁ।
ଗାଈ ସାର୍ ଟୋଟାଲି ବଜାର ଟୋଟାଲି ଗାଈ ଟୋଟାଲି ଛାଡ଼ି ଦେଉଛନ୍ତି, ମାନେ ଟୋଟାଲି କିଛି ତାଙ୍କ ଦାୟିତ୍ୱ ନେଉନାହାନ୍ତି। ସନ୍ଧ୍ୟାବେଳ ଠାରୁ ଆମେ ଗାଈ ବି ବହୁତ ସାଇଡ଼୍ କରୁଛୁ, ବହୁତ ଆକ୍ସିଡେଣ୍ଟ ହେଉଛି, ବହୁତ ଲୋକ କ୍ଷତି ହେଉଛି। ପ୍ରଶାସନ ଏଇପଟେ ଯିବା ଆସିବା କରୁଛନ୍ତି, ତାଙ୍କ ଉପରେ ନଜର ଟୋଟାଲି ତାଙ୍କର ରହୁନି।
ଆମର ଯେଉଁ ବର୍ଷା ରାତିରେ ଆମ ଗାଡ଼ି ଦେଖାଯାଉନି, ହଠାତ୍ କି ଆସି ବାଡ଼େଇ ଦେଇ ଅକାଳରେ ଜୀବନ ଗଡ଼ି ପଡ଼ୁଛି।
ଫୋର୍ ହ୍ୱିଲର, ଟ୍ରକ୍, ହାଇବା ଏସବୁ ଯିବା ଆସିବା କରୁଛି, କିନ୍ତୁ ନଜର ରହୁନି। ପ୍ରାୟ ଗାଈ ବ୍ଲାକ୍ ରହୁଛନ୍ତି।
ଏବେ ବି ଦେଖିବାକୁ ମିଳିଲା ଆମ୍ବୁଲାନ୍ସ ଏଠି 2 ମିନିଟ୍ ଖଣ୍ଡେ ରହିଲା, ଗାଈ ଘୋଡ଼େଇଲା ପରେ ଗଲା। ଏଇ ବିଷୟରେ କ'ଣ କହିବେ?
ଗାଈ ତ ଆମେ ତ ନିଜେ ବି ସବୁବେଳେ ଏଇଠି ରହୁଛୁ, ରାତି 11ଟା ଯାଏଁ ଆମେ ଏଇଠି ରହୁଛୁ, ତଥାପି ଗାଈକି ଆମେ ସାଇଡ଼୍ କରୁଛୁ। ଆମ୍ବୁଲାନ୍ସ ବି ନିଜେ
ଏଇଠି ପ୍ରଶାସନକୁ କ'ଣ କହିବେ? କୁଜଙ୍ଗ ପ୍ରଶାସନକୁ ଏଇଠି ଆପଣ କ'ଣ କହିବେ?
ପ୍ରଶାସନ ଟୋଟାଲ ନିଘା ହିଁ ନାହିଁ ଏ ବାବଦରେ, ପ୍ରଶାସନ ଟୋଟାଲ ନିଘା ହିଁ ନାହିଁ।
ଅନୁରୋଧ, ପ୍ରଶାସନକୁ ଅନୁରୋଧ କ'ଣ କରିବେ?
ବହୁତ ଅନୁରୋଧ ହେଉଛି, କିନ୍ତୁ ପ୍ରଶାସନ ଏ ବାବଦରେ ଟିକେ ଦାୟିତ୍ୱ ନିଅନ୍ତୁ। ଗାଈ ହେଫାଜତ ଗାଈ ଲୋକ ରଖନ୍ତୁ। ଗାଈ ଛାଡ଼ି ଦେଉଛନ୍ତି, ଗାଈ ଟୋଟାଲି ଆଦୌ ତାଙ୍କ ଗାଈ ଦାୟିତ୍ୱ ହିଁ ନେଉନାହାନ୍ତି।
ଏଠି କୁଜଙ୍ଗ କଟକ ପାରାଦ୍ୱୀପ ରାସ୍ତାର ରାଜରାସ୍ତାରେ ସବୁଦିନ ଶହ ଶହର ଗାଈ ଶୋଉଛନ୍ତି। ଲୋକମାନେ ବି ପ୍ରାୟ ଯିଏ ପଥ ଚାଲି ସେମାନେ ପଛେ ଗାଈ ବାଡ଼ଉଛନ୍ତି, କିନ୍ତୁ ପ୍ରଶାସନ ଏଠି ସବୁଦିନ ଯିବା ଆସିବା କରୁଛି। ପ୍ରଶାସନ କେଉଁଦିନ ଓହ୍ଲେଇକିରି ଗାଈ ବାଡ଼ାନ୍ତିନି। ଏଠିକାର ଗାଈ ବି ବହୁତ ଆକ୍ସିଡେଣ୍ଟ ହେଉଛନ୍ତି। ଆମେ ଯେଉଁ ଅଛି ଆମର କଟକ ଭୁବନେଶ୍ୱରରେ ଯେଉଁ ଅଛି ଆମର ଗୋସେବା କେନ୍ଦ୍ର, ପ୍ରାୟ ଏଠୁ ଆମେ ଆଦାଉଦି କରି ଗାଈମାନଙ୍କୁ ବି ପଠାଉଛୁ। ଲୋକ ବି ଏଠି ଖଣ୍ଡିଆ ଖାପରା ହେଉଛନ୍ତି, ସେମାନଙ୍କୁ ବି ମେଡ଼ିକାଲ ନେଇକି ଯାଉଛୁ।
ପ୍ରତିଦିନ ସନ୍ଧ୍ୟାବେଳେ ଦେଖିବାକୁ ମିଳୁଛି ମାଳ ମାଳ ଗାଈ ମେନ୍ ରୋଡ଼ ଉପରେ ଶୋଉଛନ୍ତି।
ଶୋଉଛନ୍ତି।
ତାପରେ ଆପଣଙ୍କର କ'ଣ ଏଇଠି ପ୍ରଶାସନକୁ, କୁଜଙ୍ଗ ପ୍ରଶାସନକୁ କ'ଣ କହିବେ?
ଆମର ବିଡ଼ିଓ ମହୋଦୟଙ୍କର ଏଠି କିଛି ଭୂମିକା ନାହିଁ କି ତହସିଲଦାର ମହୋଦୟଙ୍କର କିଛି ଭୂମିକା ନାହିଁ। କେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କର 500 ଟଙ୍କା ଆଦାୟ ହେଇପାରୁଛି, କିନ୍ତୁ ଯେଉଁମାନେ ଏଠି ପ୍ରଶାସନ ଯେଉଁ ଗୋରୁ ଆଜି ଲୋକ ମରୁଛନ୍ତି ପ୍ରତିଦିନ କୁଜ ମେଡ଼ିକାଲ ଆପଣ ଯାଇ ଦେଖନ୍ତୁ, ଗାଡ଼ିରେ ଆକ୍ସିଡେଣ୍ଟ ହେଇକିରି ଗାଈ ଦେହରେ ବାଡ଼େଇଥିବେ, ଯାଇକିରି ପହଞ୍ଚୁଥିବେ।
ଏ ସପକ୍ଷରେ
ଏଠି ବା କହିଲି ଆପଣଙ୍କୁ, ବିଡ଼ିଓ ମହୋଦୟଙ୍କର କିଛି ଏଠି ଖାମଖିଆଲି, ତହସିଲଦାର ମହୋଦୟଙ୍କର ଖାମଖିଆଲି,
ଆପଣ ଏଇଠି ପ୍ରଶାସନକୁ କ'ଣ ଅନୁରୋଧ କରିବେ? ପ୍ରଶାସନକୁ ଏଇଠି କ'ଣ
ଅନୁରୋଧ ଏଇଥିପାଇଁ କରୁଛୁ ଯେ ତୁରନ୍ତ ଯେଉଁ ଗାଈ ମାନେ ଶୋଉଛନ୍ତି ରୋଡ଼ ଉପରେ, ପ୍ରଶାସନ ଆର କିଛି କାର୍ଯ୍ୟଶାଳା କରନ୍ତୁ କି କେଉଁଠି ନେଇ ଗୋସେବା କେନ୍ଦ୍ରରେ ନେଇ ଛାଡ଼ନ୍ତୁ। ଆଜି ଭୁବନେଶ୍ୱରରେ ପାଗଳା ପାଗଳି ବୁଲୁନାହାନ୍ତି, ଗାଈ ଗୋରୁ ବୁଲୁନାହାନ୍ତି। ନବୀନ ବାବୁ କରିଦେଲେ ଯାଇକିରି ପାଗଳା ପାଗଳି ତାଙ୍କ ଜାଗାରେ ରହିବେ, ଗାଈ ଗୋରୁକୁ ତାଙ୍କ ଗୋଶାଳାରେ ରଖିବା ପାଇଁ ବ୍ୟବସ୍ଥା କଲେ କ'ଣ ଆମର ଏଠି କିଛି ହେଇପାରିବ?
ଶେଷରେ ପ୍ରଶାସନକୁ କ'ଣ କହିବେ?
ପ୍ରଶାସନକୁ ଅନୁରୋଧ କରୁଛୁ, ଲୋକମାନଙ୍କର ଜୀବନ ବଞ୍ଚିବା ପାଇଁ କିଛି ନା କିଛି ବ୍ୟବସ୍ଥା କରନ୍ତୁ, ନହେଲେ ଜଣେ କି 2 ଜଣ ଷ୍ଟାଫ୍ ଯେମିତି ନାଇଟ୍ ଡ୍ୟୁଟି କରୁଛନ୍ତି ସେମାନଙ୍କୁ ସନ୍ଧ୍ୟାବେଳେ କିଛି ଛାଡ଼ନ୍ତୁ, ଗାଈ ଗୋରୁ ଟିକେ ଜଗନ୍ତୁ।
କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, newsoneodia.in।